Reporters Today, Odisha's fastest growing web news channel.
Nayagarh ଜିଲ୍ଲା ରଣପୁର ଥାନା ପିମ୍ପଲ ଗାଁରେ ଜମିବାଡ଼ି ବିବାଦକୁ ନେଇ ଯବାନଙ୍କ ପତ୍ନୀଙ୍କୁ ମାଡ଼ ମାରିଥିବା ଭିଡିଓ ଭାଇରାଲ ହୋଇଛି। ଯବାନଙ୍କ ପତ୍ନୀଙ୍କ ପକ୍ଷରୁ ଥାନାରେ ଲିଖିତ ଅଭିଯୋଗ କରିବା ପରେ ପୋଲିସ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ ନ କରିବାରୁ ଏସ୍ପିଙ୍କ ଦ୍ୱାରସ୍ଥ ହୋଇଛନ୍ତି ଯବାନଙ୍କ ପତ୍ନୀ। ଯବାନଙ୍କ ଘର ରଙ୍ଗ କାମ କରୁଥିବା ବେଳେ ତାଙ୍କ ପଡ଼ୋଶିନୀ ଘରେ ରଙ୍ଗ ପଡ଼ିଯିବାରୁ ଉଭୟଙ୍କ ମଧ୍ୟରେ କଥା କଟାକଟି ହୋଇଥିଲା। ପରେ ପଡ଼ୋଶିନୀ ଜଣକ ଯବାନଙ୍କ ଘରେ ପଶି ତାଙ୍କ ପତ୍ନୀଙ୍କୁ ମାଡ଼ ମାରିଥିଲେ, ଯାହାର ଭିଡିଓ ସୋସିଆଲ ମିଡିଆରେ ଭାଇରାଲ ହୋଇଛି। ଏହି ଘଟଣାର ତଦନ୍ତ କରି ଅଭିଯୁକ୍ତ ବିରୁଦ୍ଧରେ ଖୁବ୍ ଶୀଘ୍ର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି କହିଛନ୍ତି ନୟାଗଡ଼ ଅତିରିକ୍ତ ଏସ୍ପି।
ହଁ, ଗୋଟେ ରିପୋର୍ଟ ରିସିଭ୍ ହେଇଛି ରଣପୁର ଥାନାରେ। ଆଉ ତାର ଆଲିଗେସନ୍ ଅନୁସାରେ ଆମେ କେସ୍ ଗୋଟେ କରିଛୁ। ତାର କେସ୍ ନମ୍ବର ହେଲା 5/19। ତାକୁ ତଦନ୍ତ ଚାଲି ରହିଛି ଏବେ। ଏବଂ ତାର ସେଇ କେସ୍ଟି ଘଟଣାଟା ହେଲା ଗୋଟେ ସିଭିଲ୍ ଡିସ୍ପ୍ୟୁଟ୍ ଉପରେ କେସ୍ଟି ହେଇଛି। ତାଙ୍କର ପଡ଼ିଶା ଘର ସହିତ ତାଙ୍କର ଟିକେ ଅପଡ଼ ଥିଲା ଆଗରୁ, ସେ ଜାଗା ଉପରେ ତାଙ୍କର ଡିସ୍ପ୍ୟୁଟ୍ ଚାଲିଥିଲା। ସେ ଛାତ କମ୍ପ୍ଲେନାଣ୍ଟର ଘର ଉପରେ ଚଢ଼ିକିରି ରଙ୍ଗ ଦେବାବେଳେ ସେ ତାକୁ ବିରୋଧ କଲା ଏବଂ ତାକୁ ନେଇକି ବଚସା ଆରମ୍ଭ ହେଲା। ବଚସା ହେଇକିରି ତାଙ୍କର ଗୋଟେ ପାଟିତୁଣ୍ଡ ହେଇଛି ଏବଂ ସେ ବାବଦରେ କେସ୍ଟି ହେଇଛି ଏବଂ ଏଇଟା ତଦନ୍ତ ଚାଲୁ ରହିଛି।
ନୟାଗଡ଼ରୁ ମାନସ ପ୍ରଧାନଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।